Hello friends, good evening and welcome to Shiksha Prayas. Finally Odisha Adarsha Vidyalaya Sangathan ତାର ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିସାରିଛି। ଚାଲନ୍ତୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ଏଥିରେ ଆପଣମାନଙ୍କର କ'ଣ ଏଲିଜିବିଲିଟି ଚେଞ୍ଜ ହେଇଛି, ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍, ସବଜେକ୍ଟ କମ୍ବିନେସନ୍ ସହିତ କେଉଁ କାଟାଗୋରୀରେ କେତେ ପୋଷ୍ଟ ରହିଛି, ତା ସହିତ syllabus and exam pattern details discussion କରିବା। ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବେ, ତାର ୱେବସାଇଟ୍ oav.edu.inକି ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଦେଖି ନିଅନ୍ତୁ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ସ ହେଉଛି ଆପଣମାନଙ୍କର 6/1/2021ରୁ ଆପଣମାନେ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲାଏ ଆରମ୍ଭ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 5/2/2022 5ଟା PM ଏବଂ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 7/2/2022 ଆପଣମାନଙ୍କର 11:45 PM। ଦେଖିନେବା ଡିଟେଲ୍ସ କ'ଣ ଅଛି। ଆପଣମାନଙ୍କର ଡିଟେଲ୍ ପୋଷ୍ଟ ଦେଖିନିଅନ୍ତୁ। ଆପଣମାନଙ୍କର ପ୍ରିନ୍ସିପାଲ୍ ପୋଷ୍ଟ ଅଛି 109ଟି। ଦେଖନ୍ତୁ, ସମସ୍ତ ପୋଷ୍ଟ ଆପଣମାନଙ୍କର ରେଗୁଲାର ରହୁଛି। ପେମେଣ୍ଟ ତ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, 67,700। PGT English ରହୁଛି 77, ଫିଜିକ୍ସ ରହୁଛି 95, କେମିଷ୍ଟ୍ରି 97, PGT mathematics 94, PGT biology। ଆପଣମାନେ ଦେଖିନିଅନ୍ତୁ, ସମସ୍ତ ପୋଷ୍ଟ ଦେଇଦେଇଛି। ଟୋଟାଲ୍ ପୋଷ୍ଟ ଦେଖିନିଅନ୍ତୁ 1749। 1748 ହେଉଛି ଆପଣମାନଙ୍କର ଟିଚିଂ ପୋଷ୍ଟ ଆଣ୍ଡ ୱାନ୍ ହେଉଛି, ଗୋଟିଏ ହେଉଛି ଲାଇବ୍ରେରିଆନ୍, ଯେଉଁଟି ହେଉଛି ନନ୍ ଟିଚିଂ ପୋଷ୍ଟ। ତାପରେ ଆପଣମାନେ ଯଦି କ୍ୟାଟେଗୋରୀ ୱାଇଜ୍ ଦେଖିବେ, ଆପଣମାନେ ଦେଖି ନିଅନ୍ତୁ, ଏସବୁ ରହୁଛି ଆପଣମାନଙ୍କ UR post, ବହୁତ ପୋଷ୍ଟ ରହୁଛି। ତାପରେ ଏଇଠି ସବୁ ରହୁଛି SEBC, SC, ST and total post। ଆପଣମାନେ ଦେଖି ନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆପଣମାନେ ଏ PDF file ପାଇଯାଇପାରିବେ। ତାପରେ ଦେଖି ନିଅନ୍ତୁ, ଆମେ ଦେଖିବା ଆପଣମାନଙ୍କ ଏଲିଜିବିଲିଟି କ୍ରାଇଟେରିଆ। ମୁଁ ଅଲରେଡ଼ି ଆଲୋଚନା କରିଛି, ସବୁ ସମାନ ଅଛି, କିଛି ବି ପରିବର୍ତ୍ତନ ହେଇନି। ଆମେ ଦେଖିନେବା, ଆପଣମାନେ ଏଇଠି ଦେଖି ନିଅନ୍ତୁ, ଆପଣମାନଙ୍କୁ OTET all candidates for the post of TGT, TGT Odia, TGT English, TGT Math, Science, STS must have passed OSSTET or OTET paper 2 or CTET paper 2। ଏଇଠି ଆମେ ଅଲରେଡ଼ି ଡିସ୍କସନ୍ କରିଛେ ୟଷ୍ଟରଡେ। ଯେତେ ସବୁ TGT candidates ଅଛନ୍ତି, ସମସ୍ତେ ନିଶ୍ଚିତ ଭାବେ ଓଷ୍ଟେଟ୍ କିମ୍ବା ସିଟେଟ୍ ପେପର୍ 2 କିମ୍ବା ଓଟେଟ୍ ପେପର୍ 2 କମ୍ପ୍ଲିଟ୍ କରିଥିବେ ବା କ୍ୱାଲିଫାଏଡ଼୍ ହେଇଥିବେ। ସବୁ ତ ଆପଣମାନଙ୍କର ଜେନେରାଲ୍ ଅଛି। ଆପଣମାନଙ୍କର ଏଇ ଯେଉଁ ଦେଖି ନିଅନ୍ତୁ, ଏଇଠି ଯେଉଁ ଆପଣମାନଙ୍କର ଅଛି ମାର୍କ, ଆପଣମାନଙ୍କର ଯଦି ଯେତିକି ଥିବ, ମନେକର 49.99 percentage ଥିଲେ ଆପଣମାନଙ୍କର ଏଇଠି 49 ପରସେଣ୍ଟେଜ୍ ବୋଲି କାଉଣ୍ଟ କରାଯିବ, ରାଇଟ୍? ଆପଣମାନେ ସେଇ ଅନୁଯାୟୀ ଆପ୍ଲାଏ କରିବା ସମୟରେ ସେଇ ଅନୁଯାୟୀ ମାର୍କ ଫିଲ୍ଅପ୍ କରିବେ। ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କର ନିଶ୍ଚିତ ଭାବେ ଇଂଲିଶ ଓଡ଼ିଆ ମିଡ଼ିୟମରେ ପଢ଼େଇବାର ଦକ୍ଷତା ଥିବା ସହିତ ସେମାନଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ଡିଜାରେବଲ୍ ନଲେଜ ରହିଥିବା ଆବଶ୍ୟକ। ତା ସହିତ ଦେଖିନିଅନ୍ତୁ, the candidates not having prescribed academic professional qualification, experience and not passed OSSTET, CTET and OTET paper 2 as applicable for the respective post as per the advertisement need not apply। ତାମାନେ ଯେଉଁମାନେ ଓଷ୍ଟେଟ୍, ସିଟେଟ୍ କିମ୍ବା ଓଟେଟ୍ ପାସ୍ କରି ନାହାନ୍ତି, କ୍ୱାଲିଫାଏଡ଼୍ ନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଠି କ୍ଲିଅରଲି ପୂର୍ବରୁ କିନ୍ତୁ ସେମାନଙ୍କୁ ସମୟ ଦେଉଥିଲା, ଆପ୍ଲାଏ କରିବାକୁ ସୁଯୋଗ ଦେଉଥିଲା, ବର୍ତ୍ତମାନ ସୁଯୋଗ ଦେଉନି। ଆପଣମାନେ ଦେଖି ନିଅନ୍ତୁ, ଏସେନ୍ସିଆଲ ଏକାଡେମିକ୍ କ୍ୱାଲିଫିକେସନ୍ ଆପଣମାନେ ପ୍ରିନ୍ସିପାଲ ମୁଁ ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିନେଇଛି, ସେଇ ସମାନ ଅଛି, କିଛି ବି ପରିବର୍ତ୍ତନ ନାହିଁ। ତାପରେ ଦେଖି ନିଅନ୍ତୁ, for all trained graduate teachers ମାନଙ୍କ ପାଇଁ, TGT ମାନଙ୍କ ପାଇଁ ଦେଖି ନିଅନ୍ତୁ, ସେମାନେ ନିହାତି B.Ed କରିଥିବେ। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 50 ପରସେଣ୍ଟେଜ୍ ଏବଂ reserve SC, ST, PH and SEBC ମାନଙ୍କ ପାଇଁ 45 ପରସେଣ୍ଟେଜ୍ ମାର୍କ ଥିବ। ତା ସହିତ ଯେଉଁମାନେ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବେ, ଯଦି TGT ଇଂଲିଶରେ ଆପ୍ଲାଏ କରିବେ, ତାହେଲେ ସେମାନଙ୍କର English honours pass, elective, major ବା ସ୍ପେଶାଲ ସବଜେକ୍ଟ ନିହାତି ଗ୍ରାଜୁଏସନରେ ଥିବ। ଠିକ୍ ଯେଉଁମାନେ TGT ଓଡ଼ିଆରେ ଆପ୍ଲାଏ କରିବେ, ଠିକ୍ ସେମିତି ଓଡ଼ିଆ ସେମାନଙ୍କର honours pass, elective, major, special subject graduation ଲେଭେଲରେ ଥିବ। ସେମିତି ସୋସିଆଲ ଷ୍ଟଡ଼ିଜ୍ ପାଇଁ ଦେଖି ନିଅନ୍ତୁ, ଦୁଇଟି କମ୍ବିନେସନ୍ ଦେଇଛି, history, geography, political science, economics ମଧ୍ୟରୁ ତାଙ୍କର ବିଏରେ ଗୋଟିଏ ସବଜେକ୍ଟ ଥିବ। ତା ସହିତ ଏଠି ଏଇଟ୍ କାଟାଗୋରୀରେ ଗୋଟିଏ କମ୍ବିନେସନ୍ ଦେଇଛି, history, geography, economics, political science, Indian polity, Indian economy, Indian geography, landmark Indian history, ତା ଭିତରୁ ଗୋଟିଏ ସବଜେକ୍ଟ ଥିବ। ସିଏ ଆପଣମାନଙ୍କର ଅନର୍ସ, ଇଲେକ୍ଟିଭ୍ ପାସ୍ ଯାହା ହୋଇଥିଲେ ମଧ୍ୟ ଚଳିବ। ତାପରେ ଦେଖି ନିଅନ୍ତୁ, TGT mathematics ପାଇଁ ଆପଣମାନେ ଦେଖି ନିଅନ୍ତୁ, TGT mathematics ପାଇଁ ଦେଖି ନିଅନ୍ତୁ, 200 ମାର୍କ ସେମାନଙ୍କର ନିହାତି ଗ୍ରାଜୁଏସନରେ 200 ମାର୍କ ଥିବ।
ରାଇଟ୍? ତା ସହିତ ଏଇ 200 ମାର୍କ ସହିତ ସେମାନଙ୍କର chemistry, computer science, computer application ବା ଷ୍ଟାଟିଷ୍ଟିକ୍ସ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବ। ବିଟେକ୍ ଆଣ୍ଡ ବିଇ ପିଲା ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଦେଖି ନିଅନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଆପ୍ଲିକେସନ୍ ବା ଷ୍ଟାଟିଷ୍ଟିକ୍ସ ରୁ ଦୁଇଟି ସବଜେକ୍ଟ ଥିବା ସହିତ ସେମାନଙ୍କର ମାଥମେଟିକ୍ସ 200 ମାର୍କ ଗ୍ରାଜୁଏସନରେ ଥିବ। ସେମିତି TGT science ପାଇଁ ଯେଉଁମାନେ ଆପ୍ଲାଏ କରିବେ, ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ଥିବା ସହିତ ଏଇ ଭିତରୁ ତିନୋଟି ସବଜେକ୍ଟ ନିହାତି ରହିଥିବା ଆବଶ୍ୟକ। ମୁଁ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରିସାରିଛି। କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ତ ନିହାତି ରହିବ। ତାପରେ ଦେଖି ନିଅନ୍ତୁ, ସେ କହିଦେଇଛି ସ୍ପେଶିଆଲ ବିଏଡ଼୍ କିମ୍ବା ସିଟି ପିଲାଙ୍କୁ TGT post ପାଇଁ ଆଲାଉଡ଼ କରାଯିବ ନାହିଁ। ତାପରେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ସେମାନେ ନିହାତି ବିପେଡ଼୍ କିମ୍ବା ଏମ୍ପେଡ଼୍ କରିଥିବେ, ରାଇଟ୍? କ୍ଲିଅରଲି ମେନସନ୍ କରିଛି ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ। ଦେଖିନିଅନ୍ତୁ, ଲାଇବ୍ରେରିଆନ୍ ପାଇଁ the initial appointee librarian will be covered under notification ଦେଇଦେଇଛି 17/1/2014ରୁ ଯେଉଁ ନୋଟିଫିକେସନ୍ ପୂର୍ବରୁ ମୁଁ ଆଲୋଚନା କରିଥିଲି। ସେମାନେ bachelor degree in library science or graduate with one year diploma, right, କରିଥିବେ। ତାପରେ ଇଂଲିଶ ଆଣ୍ଡ ଓଡ଼ିଆରେ ୱାର୍କିଂ ନଲେଜ ଥିବ, କମ୍ପ୍ୟୁଟର ଆପ୍ଲିକେସନର ମଧ୍ୟ ନଲେଜ ଥିବ। କମ୍ପ୍ୟୁଟର ଟିଚର ମାନଙ୍କ ପାଇଁ ଯେଉଁମାନେ ଇନିସିଆଲ ଆପଏଣ୍ଟ ହିସାବରେ ନିଯୁକ୍ତି ପାଇବେ, ଦେଖି ନିଅନ୍ତୁ, ସେମାନଙ୍କର ବି କିମ୍ବା ବିଟେକ୍ ଥିବ କମ୍ପ୍ୟୁଟର ସାଇନ୍ସରେ କିମ୍ବା IT, MCA କିମ୍ବା MSc IT, MSc computer science ସେମାନେ କରିଥିବେ କିମ୍ବା ବି ଲେବୁଲ୍ କୋର୍ସ କରିଥିବେ DOESCSCରେ ବା ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର NILIT course in computer ସାଇନ୍ସରେ ମଧ୍ୟ କରିଥିଲେ ସେମାନେ ଆପ୍ଲାଏ କରିପାରିବେ। BCA ବା BSc computer ସାଇନ୍ସରେ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖି ନିଅନ୍ତୁ, PGT ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। 2 year integrated post graduate course କରିଥିବେ, 50% ମାର୍କ ରଖି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିହାତି 45% କିମ୍ବା ମାଷ୍ଟର ଡିଗ୍ରୀ କରିଥିବେ। ଏଇ ଫଲୋଇଂ ତଳେ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବେ ସେଇ ସବଜେକ୍ଟରେ। ଯେଉଁମାନେ PGT English ପାଇଁ ଆପ୍ଲାଏ କରିବେ, ସେ ଇଂଲିଶରେ PG କରିଥିବେ। PGT mathematics ପାଇଁ ଦେଖି ନିଅନ୍ତୁ, ମାଥମେଟିକ୍ସ କିମ୍ବା ଆପ୍ଲାଏଡ଼ ମାଥମେଟିକ୍ସରେ, ଫିଜିକ୍ସ ପାଇଁ ଫିଜିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଆପ୍ଲାଏଡ଼ ଫିଜିକ୍ସ ବା ନ୍ୟୁକ୍ଲିୟର ଫିଜିକ୍ସ। ତେଣୁ ଏଇ ସବଜେକ୍ଟ ଗୁଡ଼ା ଆପଣମାନେ ଦେଖି ନିଅନ୍ତୁ। ତା ସହିତ ସେମାନେ ନିଶ୍ଚିତ BEd କରିଥିବେ, ରାଇଟ୍? ତେଣୁ ଏସବୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଡିସ୍କସ୍ କରିସାରିଛି। ଦେଖିନିଅନ୍ତୁ, ଏଠି ଆଉ ଗୋଟିଏ ନୂଆ PGT commerce, right? PGT commerce ପିଲାମାନଙ୍କ ପାଇଁ କ'ଣ ଏସେନ୍ସିଆଲ୍ ରହିବ ଦେଖିନିଅନ୍ତୁ। Master degree in commerce from a recognized university, right? ସେମାନେ ମାଷ୍ଟର ଡିଗ୍ରୀ କରିଥିବେ କମର୍ସରେ, 45% ରହୁଛି ଆପଣମାନଙ୍କର ରିଜର୍ଭ କାଟାଗୋରୀ, ଅନରିଜର୍ଭ କାଟାଗୋରୀମାନଙ୍କ ପାଇଁ 50%, right? However, the holder of degree in MCom in applied or business economics shall be eligible. ଦେଖନ୍ତୁ, କେଉଁମାନେ ନା ଯେଉଁମାନେ MCom କରିଥିବେ MCom in applied or business economics, right? ଏବଂ ତା ସହିତ ସେମାନେ କ'ଣ କରିଥିବେ? ବ୍ୟାଚଲର ଇନ୍ ଏଜୁକେସନ୍ BEd କରିଥିବେ। ତାପରେ ସେମାନଙ୍କ ତ ଓଡ଼ିଆ, ଇଂଲିଶ ସହିତ କମ୍ପ୍ୟୁଟର ଆପ୍ଲିକେସନ୍। ତେମିତି PGT ଯେଉଁମାନେ ଇକୋନୋମିକ୍ସରେ ଆପ୍ଲାଏ କରିବେ, ସେମାନେ ମାଷ୍ଟର ଡିଗ୍ରୀ ଇନ୍ ଇକୋନୋମିକ୍ସ ବା ଆପ୍ଲାଏଡ୍ ଇକୋନୋମିକ୍ସ ବା ବିଜନେସ୍ ଇକୋନୋମିକ୍ସ, ତା ପରସେଣ୍ଟେଜ ଲେବୁଲ୍ ସେୟାର, ତା ସହିତ ସେମାନେ BEd କରିଥିବେ। ତାପରେ PGT computer science ପାଇଁ ଦେଖି ନିଅନ୍ତୁ, 45% ମାର୍କ ରଖିଥିବେ ତ ଆପଣମାନେ ଜାଣିଛନ୍ତି, ବି କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସରେ, ରାଇଟ୍, ବା IT, right? ତା ସହିତ BE BTech any stream and post graduate diploma in computer science, right, or MSc, ଯେଉଁ ଆମର computer science or information technology ବା MCA କରିଥିଲେ। ଆପ୍ଲାଏ ବି ଲେବୁଲ୍ ଡିସ୍କସନ୍ କରିସାରିଛେ। ସେଇ ଯେଉଁମାନେ TGTରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଦେଖି ନିଅନ୍ତୁ, ସେମାନଙ୍କର ବୟସ 1/1/2021 ସୁଦ୍ଧା ଧରି ଦିଆଯାଇଛି। ଦେଖିନିଅନ୍ତୁ, ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣମାନଙ୍କୁ 32ରୁ 50 ବର୍ଷ ବୟସ। ତାପରେ ଆପଣ ଜାଣିଛନ୍ତି, 5 ବର୍ଷ relaxation women, SEBC, ex military, SC, ST, right? ଏମାନଙ୍କୁ 5 ବର୍ଷ ରିଲାକ୍ସେସନ୍, PH ମାନଙ୍କୁ 10 ବର୍ଷ ରିଲାକ୍ସେସନ୍। କିନ୍ତୁ ଯେଉଁମାନେ ପ୍ରିନ୍ସିପାଲ ବାଦ ଅନ୍ୟ କାଟାଗୋରୀ, ତାଙ୍କର ବୟସ 21ରୁ 32 ବର୍ଷ ହେଇଥିବ 1/1/2021 ସୁଦ୍ଧା। ରିଜର୍ଭ କାଟାଗୋରୀମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଏବଂ SC ST କାଟାଗୋରୀମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଦିଆଯାଇଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆପଣମାନେ ଜାଣିଛନ୍ତି, ତାଙ୍କର ସ୍ପେଶିଆଲ ରିଲାକ୍ସେସନ୍ ଅଛି। ତାପରେ ଦେଖି ନିଅନ୍ତୁ, ଏଜ୍ ଲିମିଟ୍ ଗଲା। Age limit up to maximum 5 years will relax. In service candidate ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, ଆପଣମାନେ ଦେଖିପାରୁଥିବେ, right? Up to maximum 5 years ପର୍ଯ୍ୟନ୍ତ ସେମାନଙ୍କୁ ରିଲାକ୍ସେସନ୍ ଅଛି।
ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର NOC ନେବେ। ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ NOC ଦେବେ, ରାଇଟ୍। ଚାଲନ୍ତୁ ଦେଖିନେବା ସିଲେକ୍ସନ୍ ପ୍ରୋସିଡ୍ୟୁର। ଆପଣମାନଙ୍କର TGT, PGT, computer teacher, PEd, କେବଳ ପ୍ରିନ୍ସିପାଲଙ୍କୁ ଛାଡ଼ି ଅନ୍ୟ ସମସ୍ତ ପୋଷ୍ଟର ଏକ୍ଜାମ୍ ଆପଣମାନଙ୍କ ତିନୋଟି ଷ୍ଟେଜ୍ରେ ହେବ। ଗୋଟିଏ ହେବ CBT, ଦ୍ୱିତୀୟରେ ହେବ ଆପଣମାନଙ୍କର ଇଣ୍ଟରଭ୍ୟୁ ଏବଂ ତୃତୀୟରେ ହେବ ଆପଣଙ୍କର ପରଫର୍ମାନ୍ସ ଟେଷ୍ଟ। ଚାଲନ୍ତୁ ଦେଖିନେବା, ଆପଣମାନଙ୍କର CBTରେ ମୋଟ ମାର୍କ ରହିବ ଆପଣମାନଙ୍କର 200। ଦେଖିନେବା, ସେଇ CBTରେ ଆପଣମାନଙ୍କର ତିନୋଟି ପେପର ରହିବ, paper 1, paper 2 and paper 3। ଆପଣମାନଙ୍କ ପେପର 1ରେ ଦୁଇଟି ସବଜେକ୍ଟ ରହିବ। ପ୍ରଥମଟି ରହୁଛି ଇଂଲିଶ, ଦ୍ୱିତୀୟ ରହୁଛି ଆପଣମାନଙ୍କର ଓଡ଼ିଆ। ପେପର ଇଂଲିଶରେ ଆପଣମାନଙ୍କର ମୋଟ ମାର୍କ ରହିବ 20, ଓଡ଼ିଆର ମଧ୍ୟ ମୋଟ ମାର୍କ ରହିବ 20। ମନେ ରଖନ୍ତୁ, ଏଇ ଦୁଇଟି ପେପର ହେଉଛି କ୍ୱାଲିଫାଏଡ଼୍ ପେପର। ଏଇ ଦୁଇଟି ପେପରରେ ଆପଣମାନଙ୍କୁ ନିହାତି 5 5 ମାର୍କ ରଖିବାକୁ ପଡ଼ିବ, ନହେଲେ ଆପଣ କ୍ୱାଲିଫାଏଡ଼୍ ହେବେନି। ପେପର 2 ଆଣ୍ଡ ପେପର 3ରେ ଆପଣ ଯେତେ ମାର୍କ ରଖିଲେ ଆପଣମାନଙ୍କର ହିସାବ କରାଯିବ ନାହିଁ। ତା ସହିତ ଏଇ ଦୁଇଟି ଯାକ ପେପର ମିଶାଇ ଆପଣମାନେ ନିହାତି 13 ମାର୍କ ରଖୁଥିବେ। ପ୍ରତ୍ୟେକ ପେପରରେ ଇଣ୍ଡିଭିଜୁଆଲ୍ 5 ମାର୍କ ରଖିବେ, ତା ସହିତ ଦୁଇଟି ଯାକ ପେପର ମିଶାଇ ଆପଣମାନେ ନିହାତି 13 ମାର୍କ ରଖୁଥିବେ। ଯେଉଁଥିରୁ ଆପଣମାନଙ୍କର କଟିବ, ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହୋଇଯିବେ। ତାପରେ ଡିସ୍କସନ୍ କରିବା ଆପଣମାନଙ୍କର ପେପର 2। ପେପର 2 ଆପଣମାନଙ୍କ ମୋଟ ରହିବ 60 ମାର୍କ। ସେଥିରେ ଆପଣମାନଙ୍କର ପେପର 2ରେ ରହିବ କରେଣ୍ଟ ଆଫେୟାର୍ସ ରହିବ ଆପଣମାନଙ୍କର 30 ମାର୍କ, ଆପଣମାନଙ୍କର ରିଜନିଂ ରହିବ ଆପଣମାନଙ୍କର 30 ମାର୍କ। ମୋଟ ରହିଲା ଆପଣମାନଙ୍କର 60 ମାର୍କ। ତାପରେ ଆପଣମାନଙ୍କର ଦେଖିବା ପେପର 3। ଆପଣମାନଙ୍କର ପେପର 3 ହେଉଛି ଆପଣମାନଙ୍କର ସବଜେକ୍ଟ କଣ୍ଟେଣ୍ଟ। ଆପଣ ଯେଉଁ ସବଜେକ୍ଟରେ ଆପ୍ଲାଏ କରିଥିବେ, ସେଇ ସବଜେକ୍ଟରେ ଦେବେ, ପ୍ଲସ୍ ତା'ର ଟିଚିଂ ମେଥଡ଼, ରାଇଟ୍। ତା'ର ଟିଚିଂ ମେଥଡ଼ ଇଏ ହେଉଛି 100 ମାର୍କ। ତେଣୁ ମୋଟ ହେଉଛି ଆପଣଙ୍କର 100 plus 60 plus 40 is equal to 200 mark। ମୋଟ CBTରେ 200 ମାର୍କର ଏକ୍ଜାମ୍ ଦେବେ, ଯେଉଁଟା ସମସ୍ତ କୋଶ୍ଚିନ୍ ଆପଣମାନଙ୍କର MCQ ରହିବ। ତାପରେ ଆପଣମାନଙ୍କୁ ଆପଣମାନଙ୍କର CBT mark ଅନୁଯାୟୀ ଆପଣମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟେଡ଼ କରାଯାଇ ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଆପଣମାନଙ୍କ ଇଣ୍ଟରଭ୍ୟୁରେ ମୋଟ ମାର୍କ ରହିବ ଆପଣମାନଙ୍କର 40। ତାପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନଙ୍କର CBTର 70% ୱେଟେଜ୍ ପ୍ଲସ୍ ଆପଣମାନଙ୍କର ଇଣ୍ଟରଭ୍ୟୁର 30% ୱେଟେଜ୍ ମିଶି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଇଏ ହେଉଛି ଆପଣମାନଙ୍କର ପ୍ରିନ୍ସିପାଲଙ୍କର କିନ୍ତୁ 180 ମାର୍କ ଟୋଟାଲ୍ ରହୁଛି, ତାଙ୍କର ଇଣ୍ଟରଭ୍ୟୁ ପାଇଁ ରହୁଛି ଆପଣମାନଙ୍କର 60 ମାର୍କ। ତା ସହିତ TGT, PGT ପାଇଁ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତାପରେ ଦେଖି ନିଅନ୍ତୁ, ଏଇସବୁ ସିଟିରେ ଏକ୍ଜାମ୍ ହେବ। ଅନୁଗୁଳ, ବାଲେଶ୍ୱର, ଆପଣମାନେ ଦେଖି ନିଅନ୍ତୁ। ପୂର୍ବ ଭଳି ଏଗୁଡ଼ା ସବୁ ସମାନ ରହିବ, ଆପଣମାନେ ଦେଖି ନିଅନ୍ତୁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କଥା ଦେଇଛି। ଆପ୍ଲିକେସନ୍ ଫି ଆପଣମାନେ ଜାଣି, ଆପ୍ଲିକେସନ୍ ଫି ଆପଣମାନେ ଦେଖି ନିଅନ୍ତୁ। ପ୍ରିନ୍ସିପାଲ ପଦ ପାଇଁ 2000 ଟଙ୍କା ରହିବ UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ 1250 ଟଙ୍କା ରହିବ ରିଜର୍ଭ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେମିତି TGT ସହିତ ଅନ୍ୟାନ୍ୟ ନନ୍ ଟିଚିଂ ପୋଷ୍ଟ ପାଇଁ 1500 ଟଙ୍କା ରହିବ UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ 1250 ଟଙ୍କା ରହିବ ଆପଣମାନଙ୍କ ରିଜର୍ଭ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ OAVS advertisement ସମ୍ପର୍କିତ। ତେଣୁ ଆପଣମାନଙ୍କର ଯଦି ଆ ଉପରେ କିଛି ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଏହାର PDF file ପାଇଯାଇପାରିବେ। ତା ସହିତ ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କ ପ୍ରିପାରେସନ୍ ସହିତ ଆପ୍ଲାଏରେ ସବୁ ପ୍ରକାରର ହେଲ୍ପ ଏ ଶିକ୍ଷା ପ୍ରୟାସ ଆପଣମାନଙ୍କୁ କରିବ। ତେଣୁ ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।